ଯେତେବେଳେ ଲୋକ ହାରିଯାଏ, ଯେତେବେଳେ ଲୋକ ମରିବାକୁ ଚେଷ୍ଟା କରେ, ସେ ଜାଣିସାରିଛି ଇଏ ମରିଯିବ, ସେତେବେଳେ ସେ ଆଉ ଗୋଟେ ଲୋକର କାନ୍ଧରେ ଗୋଡ଼ ଦିଏ। ଭଲ ପାଇ ଆମର ରକ୍ତରେ କଂଗ୍ରେସ ଅଛି। ଆମେ ଆଜି ଯାହା ବି ଅଛୁ କେବଳ କଂଗ୍ରେସର ଦେନ୍। କଂଗ୍ରେସ ଆମକୁ ସ୍ୱାଧୀନ କରିଛି। ଆଜି ଡେଟ୍ରେ ଏଜୁକେସନ୍ କଂଗ୍ରେସ ଦେଇଛି ବୋଲି ଆମେ ଆଜି ଏଇ ଜାଗାରେ ଠିଆ ହେଇଛୁ। ଲାଷ୍ଟ 10 ବର୍ଷରେ ଯେଉଁ ଅରାଜକତା ସାରା ଦେଶରେ ଚାଲିଛି, କେବଳ ହିନ୍ଦୁ ମୁସଲିମ ଜାତିବାଦ କରିକି ଭୋଟ ଗ୍ରହଣ କରିକି ଲୋକଙ୍କ ମୁଣ୍ଡରେ ଯେଉଁ ସ୍କ୍ରିପ୍ଟ ପୁରାଇ ଦିଆଯାଇଛି କି ତମେ ହିନ୍ଦୁ, ତମେ ଯଦି ସଜାଗ ନ ହେବ ତମକୁ ମାରିଦେବେ। 70 ବର୍ଷ ହେଲାଣି କ'ଣ ହିନ୍ଦୁ ମରିଯାଇଥିଲେ? 70 ବର୍ଷ ହେଲାଣି ହିନ୍ଦୁ ବଞ୍ଚିଥିଲେ। ଆଉ ଦେଶ ହିନ୍ଦୁ ଦେଶ କେବେ ବି ହେଇପାରିବ ନା। ଗୋଟିଏ ସାରା ପୃଥିବୀରେ ଗୋଟିଏ ଦେଶ ଭାରତ, ଯିଏକି ସର୍ବଧର୍ମ ସମ୍ପନ୍ନ ଦେଶ, ସବୁ ଧର୍ମର ଗୋଟିଏ। କେବଳ ଆମେ ଛାତି ଏଇଥିପାଇଁ ସାରା ପୃଥିବୀ ଦରବାରରେ ଏଇଥିପାଇଁ କହୁଛୁ, ଗୋଟିଏ ଦେଶ ଆମେ, ଯିଏକି ସବୁ ଧର୍ମ ଆମ ଦେଶରେ ଅଛନ୍ତି, ଆମର ସମାନ ଚିନ୍ତାଧାରା ରହୁଛି, ଭାଇଚାରା ରହୁଛି। ତ ତାକୁ କ୍ଷୁଣ୍ଣ କରିବାକୁ ବସିକି ଲୋକଙ୍କ ମୁଣ୍ଡରେ ଯେଉଁ ବିଷ ପୂରେଇକି ଭୋଟ ନେଉଛନ୍ତି, ସେଟା ବେଶୀ ଦିନ ନୁହଁ।
ବିଧାୟକ ଯିଏ ଚାନ୍ଦବାଲିରେ ଅଛନ୍ତି ବ୍ୟୋମକେଶ ସାର୍, ସିଏ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, କଂଗ୍ରେସକୁ ଭୋଟ ଦିଅ ନା ନଷ୍ଟ ହେଇଯିବ, ଯଦି ଭୋଟ ଦବ ପାଣି ପଡ଼ିବ।
ଏଇଟା ଯେତେବେଳେ ଲୋକ ଜାଣିନିଏ, ଯେତେବେଳେ ଲୋକ କନଫର୍ମ ହେଇଯାଏ ମୁଁ ଏଇଠି ହାରୁଛି, ସେତେବେଳେ ସିଏ ଗୋଟେ ଅଲଗା କାନ୍ଧରେ ଗୋଡ଼ ଦେଇକି ଚଢ଼ିବାକୁ ଚେଷ୍ଟା କରେ। ଏଇଟା ଆପଣ ବି ଜାଣିଛନ୍ତି, ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି। ଯେତେବେଳେ ଲୋକ ହାରିଯାଏ, ଯେତେବେଳେ ଲୋକ ମରିବାକୁ ଚେଷ୍ଟା କରେ, ସେ ଜାଣିସାରିଛି ଇଏ ମରିଯିବ, ସେତେବେଳେ ସେ ଆଉ ଗୋଟେ ଲୋକର କାନ୍ଧରେ ଗୋଡ଼ ଦିଏ। ତା ପାଖରେ ଆଉ କାନ୍ଧ ନାହିଁ, କେବଳ ଗୋଟିଏ କାନ୍ଧ। ସିଏ ଭାବୁଛି କଂଗ୍ରେସ ବିକ୍ରି ହେଇଯିବ, ଲୋକଙ୍କ ସାଙ୍ଗରେ ପ୍ରଚାର କରୁଛି, କିନ୍ତୁ କଂଗ୍ରେସ ଜିତିଛି। କଂଗ୍ରେସ ଏଥର ଜିତିବ, କଂଗ୍ରେସ ଜିତିବ ଏଥର।
ଶୁଣନ୍ତୁ ଆଜ୍ଞା, 10 ବର୍ଷ ମୋଦି ସରକାର ରହିଲା, ଆମ ପିଲାମାନେ ଯେଉଁ ପାଠ ବହି ଖାତା କଲମ କିଣୁଥିଲେ ତା ଦେହରେ GST ଲାଗିଲା। ସାଧାରଣ ଲୋକ ଗୋଟେ ମୁଢ଼ି 2 ପକେଟ କିଣୁଥିଲା, ଚୁଡ଼ା 2 ପକେଟ କିଣୁଥିଲା, ତା ଦେହରେ ବି GST Modi ଲଗେଇଲା। ବୁଝିଲେ? ପିଲା ପାଠ ଆମେ ଆଜି ପିଲାଙ୍କୁ ସାମାନ୍ୟ ସ୍କୁଲରେ ଖାଲି 5Tରେ ନବୀନ ପଟ୍ଟନାୟକ 5T କରିକି ସ୍କୁଲରେ ମାଷ୍ଟର ନାହିଁ, ଆଉ ପିଲା ପାଠ ପଢ଼ିଲା ବେଳକୁ ବହି ଖାତା କଲମ କିଣିଲା ବେଳକୁ ତା ଦେହରେ GST ଲାଗିଛି 18%। ଇଏ ସେଣ୍ଟରରେ ଥିବା ସରକାର ଆଉ ଏଠି ନବୀନ ପଟ୍ଟନାୟକ ସାହାଯ୍ୟ କରୁଥିବା ନବୀନ ପଟ୍ଟନାୟକକୁ କ'ଣ ଅବସ୍ଥା ଆପଣ ଜାଣିଲେ। ତାପରେ ଖଣିଜ ସମ୍ପଦ ବିକ୍ରି ହେଲା, ପାଣି ବିକ୍ରି ହେଉଛି କଳକାରଖାନାକୁ। ଇଏ ସରକାର କରୁଛି କ'ଣ? କଂଗ୍ରେସ ସମୟରେ 500 ଟଙ୍କାରେ ଲୋକ ଗ୍ୟାସ୍ ପାଉଥିଲେ, ଯେଉଁ ପରିସ୍ଥିତି, କିନ୍ତୁ କଂଗ୍ରେସ ଆଜି ଗ୍ୟାରେଣ୍ଟି କାର୍ଡ଼ ଦେଇଛି 500 ଟଙ୍କାରେ ଗ୍ୟାସ୍ ପାଇବ। ଘରର ପ୍ରତି ମୁଖ୍ୟ ମହିଳାକୁ 3000 ଟଙ୍କା ଭତ୍ତା ଦିଆଯିବ, ବୟସ୍କ ଲୋକଙ୍କୁ 2000 ଟଙ୍କା ଭତ୍ତା ଯିବ, 8500 ଟଙ୍କା ମିଳିବ। କଂଗ୍ରେସର ଯେଉଁ କାର୍ଡ଼, ଲକ୍ଷ୍ମୀ ଯୋଜନାର ଯେଉଁ କାର୍ଡ଼ କରାଯିବ, କଂଗ୍ରେସ ବହୁ ସୁବିଧା କରିଛି। ସ୍ୱାଧୀନତା ପରଠୁ କେବେ ବି ଏଭଳିଆ ଅରାଜକତା ଦେଖା ହେଇଥିଲାନି, ବୁଝିଲେ? ବିଜୁ ନା ନାଇଁ, ଶୁଣ, ଏତେ କଥା ନାହିଁ। ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଆମ ଛୁଆ ପାଠ ପଢ଼ି ପାରୁନାହାନ୍ତି, ତା ଦେହରେ GST, ମୁଢ଼ି ଚୂଡ଼ାର GST, ଯେଉଁ ଭଳିଆ ପରିସ୍ଥିତି ସେଟା ଜାଣିଲେ। ସବୁ ଜିନିଷ ପାଇଁ ଆମେ ବର୍ତ୍ତମାନ ମୋଦି ଆଉ ନବୀନ ପଟ୍ଟନାୟକ ଇଏ ଭାଗଦାରୀ ସରକାର, ଟାଉଟରୀ ନୀତିଗତି। ଆଉ ଶୁଣନ୍ତୁ, ଏଠି ଯେଉଁ ବିଧାୟକ 2 ଜଣ ଖାଡ଼ା ହେଇଛନ୍ତି, ଭଣ୍ଡାରୀ ପୋଖରୀର ତା ଘର ମନମୋହନ ସାମଲ ରେଭିନ୍ୟୁ ମିନିଷ୍ଟର ଥିଲାବେଳେ ମୁଠେ ମାଟି ପକାଇ ନାହିଁ ଚାନ୍ଦବାଲିର। ବ୍ୟୋମକେଶ ରାୟ ଏଠି ବି କ'ଣ ହରିଲୋଟ କରିଛି ସମସ୍ତେ ଜାଣିଛନ୍ତି। ଅମୀୟ ମହାପାତ୍ର ଧାମରା ବାସିନ୍ଦା, ଏକର ଏକର ଜମି ଅଛି, ସାଧାରଣ ଗରିବ ପିଲାଙ୍କ ପାଇଁ ସେ ନ୍ୟାୟର ଲଢ଼େଇ କରୁଛି। ଆଦାନୀର ଚାକିରି ଦେବ ବୋଲି ଗ୍ୟାରେଣ୍ଟି ଅଛି। ଯଦି ଧାମରା ଆଦାନୀ କମ୍ପାନୀ NOC ନିଏ, ତା ଜମି ଯାଇଛି, NOC ସେ ଦେବ, ନଚେତ୍ ବେକାରୀ ଯୁବକଙ୍କୁ ଯଦି ନିଯୁକ୍ତି ନ ହୁଏ ତା ଦେହରେ ସେ ଲଢ଼େଇ କରିବ, ଲଢ଼େଇ କରିବ। ଅମୀୟ ମହାପାତ୍ର ଏଇ ଧାମରାରେ ବସିଥିବ, ତାକୁ ସାଧାରଣ ଗରିବ ପିଲା ଯାଇ ଭେଟି ପାରିବେ, କିନ୍ତୁ ପାଇବେ ନାହିଁ ବ୍ୟୋମକେଶକୁ, ପାଇବେ ନାହିଁ ମନମୋହନ ସାମଲ।